Guys, welcome back to my new vlog, guys. ମୁଁ ତ ଏବେ ଆଜି ସକାଳୁ ପୁରା ଉଠିକି ପୁରା ରେଡ଼ି ହେଇଗଲିଣି ଗାଇସ୍, ସପ୍ ଯିବା ପାଇଁ। ପୁରା ଗାଧା ପାଧା କରିକି ପୁରା ଅଲରେଡ଼ି ପୁରା ଫ୍ରେଶ୍ ହେଇଗଲିଣି। ଏବେ ତ ସକାଳର ହେଇଗଲାଣି ଗାଇସ୍ 8ଟା 5 ନା 10। ଆଉ ଆଜି ତ ହେଉଛି ସଣ୍ଡେ, ସେଟା ପାଇଁ ପଳେଇବା ଜଲ୍ଦି ସପ୍‌କୁ। ଆଉ ଘରେ ସବୁ କ'ଣ କରୁଛନ୍ତି ଆଜି ଦେଖିବା ଚାଲନ୍ତୁ। ବର୍ଷା କରୁଛି ଝଡ଼ା କ'ଣ ସେଇଟା, ଝାଡ଼ୁ ପୋଛା, ଘର ପୋଛା କରୁଛି ଗାଇସ୍। ଦେଖନ୍ତୁ, ସକାଳୁ ଉଠିକି। ଆଉ ମମି ତ ଉଠି ପଡ଼ିଲେଣି। ଆଜି ତ ସବୁ ଲେଟ୍ରେ ଉଠିଛୁ। ଆଉ ଏଇଟା ଗୋଟେ କ'ଣ ବନା ଚାଲିଛି। ଏଇଟା ଆମର, ଏଇଟା କ'ଣ ବନା ହଉଛି? ଏଇଟା ହଉଛି ଚାହା। ଏଇଟା ଚା।
ଏଇଟା ସେ ନଡ଼ିଆ ତେଲ କାଢୁଛି।
ଆଉ ଏଇଟା ଗାଇସ୍ ନଡ଼ିଆ ତେଲ କଡ଼ା ହଉଛି, ପୁରା ପିଓର ଖାଣ୍ଟି ନଡ଼ିଆ ତେଲ। ଆଉ ଏখাନେ ବସିଛି ଚା। ଆଉ ଖୁସି ଯାଇଛି କୁଆଡ଼େ କେଜାଣି, ଖୁସି ଯାଇଛି ବାଥରୁମ୍। ସିଏ ବି ଆଜି ପୁରା, ଆଜି ସମସ୍ତେ ପୁରା 7ଟା ଅଧେରୁ ପୁରା ଉଠୁ ଗାଇସ୍, କାହିଁକିନା ଆଜି ହେଉଛି ସଣ୍ଡେ, ସେଟା ପାଇଁ ସବୁ ଘରେ ଅଛନ୍ତି ଆଜି। ସେଟା ପାଇଁ ଆଜି ଶାନଦାର ଆଇଟମ୍ ବନେଇବେ ସବୁ ଆଜି ଘରେ ରହିକିରି। ଆଉ ଗାଇସ୍, ମୁଁ ତ ଖାଲି ଖାଇବି ଗାଇସ୍, ମୁଁ ଖାଲି ଖାଇବାକୁ ଅଛି ରେଡ଼ି। ଆଉ କ'ଣ କରିବା, ଚାଲନ୍ତୁ ଜଲ୍ଦି ପଳେଇବା ସପ୍‌କୁ। ଆଉ ଖୁସି ଆଇଲେ ଦେଖିବା, ଖୁସିକୁ ମିସ୍ କଲେ ହେବ, ଯେଟା ଖୁସି ଆଇଲେ ତାକୁ ବି ବ୍ଲଗ୍‌ରେ ନେବା ଗାଇସ୍। ଗାଇସ୍, ଆଜି ତ ପୁରା ଟାଇମ୍ ହେଇଗଲାଣି। ଆଜି ମୁଁ ତ ସପ୍‌କୁ ଆସିକି ପୁରା ବ୍ଲଗ୍‌ଟା କରୁଛି ଗାଇସ୍। ଏବେ ସବ୍ ଟାଇମ୍ ତ ହେଇଗଲାଣି ଆଜି, ବିଶ୍ୱାସ କରିବେନି, ପୁରା 2ଟା 58, ମାନେ 3ଟା ପାଖାପାଖି ହେଲାଣି। ଆଜି ତ ଖାନା ପିନା ବି କରିବାକୁ ଯାଇନି ଆଜି ଲଞ୍ଚଟା, କାହିଁକି ନା ଆଜି ତ ଉପରଓଳି ଦୋକାନଟା ବନ୍ଦ କରିକି ଯିବି, କାହିଁକି ଆଜି ହେଉଛି ସଣ୍ଡେ। ଆଉ ଆଜି ଆମ ଘରେ ଗାଇସ୍ ଗୋଟେ ନୂଆ ଆଇଟମ୍ଟେ ବନାଉଛନ୍ତି, ବନାଉଛନ୍ତି ନାହିଁ, ପକାଉଛନ୍ତି, ମାନେ ଆଜି ବନାଉଛନ୍ତି ବଡ଼ି, ଯାହାକି ବଡ଼ି ଆମ ଘରେ ହିଁ ବନା ହେଉଛି, ବିରି ଫିରି ଗ୍ରାଇଣ୍ଡର କରିକି। ବଡ଼ିଟା ଦେଖେଇବି ଗଲା ପରେ। ବ୍ଲଗ୍‌ଟା କହିଛି ଖୁସି ବର୍ଷାକୁ ଟିକେ ବ୍ଲଗ୍‌ଟା ଟିକେ କରିବ, ଯେମିତି ବଡ଼ିଟା ଟିକେ କେମିତି ବନା ହେଉଛି, କ'ଣ କେମିତି ଅପଲୋଡ଼ କରିବି ଏଇ ବ୍ଲଗ୍‌ରେ। ସେଇଟା ପାଇଁ ପୁରା ଆରମ୍ଭ ହେଇଯାଇଥିବ ଅଲରେଡ଼ି ଭାବୁଛି ଯାହା। ଦେଖିବା, ଯଦି ବ୍ଲଗ୍‌ଟା କରିଥିବି ହେଲେ ବ୍ଲଗ୍‌ଟା ଏଇ ବ୍ଲଗ୍‌ରେ ହିଁ ଆଡ଼୍ କରିଦେବି। ଆଜ ତ ଯିବା ସିଧା 4ଟା ବେଳକୁ ଯିବା, ଯାଇକି ଖାନା ପିନା କରିବା। ଆଜି ତ ଟିକେ ଫୁଲ୍ ରେଷ୍ଟ ନେବା, ଆଜି ହେଉଛି ସଣ୍ଡେ, ଟିକେ ଯିବା ବୁଲାବୁଲି କରିବା, କ'ଣ କରିବା ଗଲା ପରେ ଜଣାପଡ଼ିବ। ସେଇଟା ପାଇଁ ଆଜି ପୁରା ସପ୍‌ଟା ବନ୍ଦ କରିକି ମୁଁ ଯାଇନି ଆଜି ଅଲରେଡ଼ି ଖାଇବା ପାଇଁ ଯିବା। ଆଜି ତ ସଣ୍ଡେ, ଦିନ ବେଳେ ଯାହା, ଆଉ ସନ୍ଧ୍ୟାବେଳ ତ ଟିକେ ବୁଲାବୁଲି କରି ଟିକେ ମଜାମସ୍ତି କରିବା। ସେଇଟା ପାଇଁ ଟିକେ ଆଜି ବନ୍ଦ କରିକି ଯିବି ଗାଇସ୍ 4ଟା ବେଳକୁ। ଆଉ ସେଇଟା ପାଇଁ ଆଜି ପୁରା କନଷ୍ଟାଣ୍ଟ ପୁରା ସକାଳୁ ଆସିକି ପୁରା ଅଲରେଡ଼ି ମୁଁ ପୁରା ସପ୍‌ରେ ହିଁ ଅଛି। ଆଉ ଯାହା ଟିକେ ଖାଇଦେଇଛି ଆମର ବ୍ରେଡ଼୍ ଫ୍ରେଡ଼୍ ଖାଇଦେଇଛି। ଆଜି ଜଳଖିଆ ବି ଖାଇନି। ଜଳଖିଆ ସଦାବେଳେ ଖାଇବାକୁ ଟିକେ ଭଲ ଲାଗୁନି, କାହିଁକିନା ତେଲ ମସଲା ହେଇଗଲେ ଟିକେ ପୁରା ପେଟଟା ଟିକେ ଡିଫେକ୍ଟ ହେଉଛି ଆଉ ଗ୍ୟାଷ୍ଟ୍ରିକ୍ ବି ହେଉଛି। ସେଇଟା ପାଇଁ ଆଜି ମୁଁ ପୁରା ଜଳଖିଆ ଫଳଖିଆ କିଛି ଟୋଟାଲ୍ ଖାଇନି। ଯାହା ଖାଇଲି ଟିକେ ବ୍ରେଡ଼୍, ଶୁଖା ଜିନିଷ ଖାଇଦେଇଛି ଗାଇସ୍। ଆଉ ଥମ୍ସଅପ୍ଟେ ଗୋଟେ ମାରିଦେଇଛି ଗାଇସ୍, ଯାହାକି ପେଟ ପୁରା ଜୀର୍ଣ୍ଣ ହେଇଯାଇଥାଏ। ଖାଲି 4ଟା ବେଳକୁ ଗଲେ ପୁରା ଲଞ୍ଚଟା ପୁରା ବାଡ଼େଇ ଖାଇବା, ତାପରେ ଟିକେ ରେଷ୍ଟ ନେବା। ତାପରେ ଆଗକୁ ତ ଯାହା ବି ବ୍ଲଗ୍‌ରେ ଘଟିବ ଆପଣମାନେ ଦେଖନ୍ତୁ ଆଉ ବ୍ଲଗ୍‌ରେ କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ଯେଉଁମାନେ ବି ମୋର ନୂଆ ବ୍ଲଗ୍ ଦେଖୁଛନ୍ତି ତ ଚ୍ୟାନେଲକୁ ଗାଇସ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେନି, କାହିଁକିନା ଏବେ ତ ଆମର ସବସ୍କ୍ରାଇବ୍ ଗାଇସ୍ କେତେଟା ହେଲାଣି ନା, ଆମର 206 ସବସ୍କ୍ରାଇବର୍ ହେଲାଣି। ଜଲ୍ଦି ଜଲ୍ଦି ଗାଇସ୍ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଅତି ଶୀଘ୍ର 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ। ତାପରେ ଦେଖିବେ ଆହୁରି ବହୁତ ହି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ଆପଣମାନଙ୍କର ସପୋର୍ଟ ନିତ୍ୟାନ୍ତି ଦେଖାନ୍ତୁ ଗାଇସ୍ ମୋ ବ୍ଲଗ୍‌ରେ। ଗାଇସ୍, 4ଟା 20ରୁ ମୁଁ ସପ୍‌ଟା ବନ୍ଦ କରିକି ଅଲରେଡ଼ି ପଳେଇ ଆସିଛି, କାହିଁକି ନା ଆଜି ଜଣକୁ ଯେଉଁ ବଡ଼ି ପକାହବ, ମେନ୍ ଜିନିଷଟା ହେଉଛି ଇନଗ୍ରିଡ଼ିଏଣ୍ଟଟା ଆମର ହେଉଛି କ'ଣ ଯେ ଏଇଟା ପାଣି କଖାରୁ। ପାଣି କଖାରୁ ପାଇଁ ଜଣକୁ କହିଥିଲି ତ ସେ ଆସୁଛି, ସେଇଟା ପାଇଁ ପାଣି କଖାରୁଟା ଧରିବା, ତାପରେ ଯିବା ସିଧା ଘରକୁ। ଘରକୁ ଗଲା ପରେ ଖାନା ପିନା ହେବ। ଆଉ ସେଇଟା ପାଇଁ ଜଗିଛି, ସେ କେତେବେଳକୁ ଆସିବ, ପହଞ୍ଚିଯିବ ପାଖାପାଖି ହେଲାଣି, ଫୋନ୍ କରିଥିଲି। ଦେଖାଯାଉ ଆସିଲେ ଯିବା। ଆଉ ପାଣି କଖାରୁଟା ଦେଖାଉଛି କେମିତି କ'ଣ, ଆପଣ ଜାଣିଛନ୍ତି ନା ନାହିଁ ପାଣି କଖାରୁ ମାନେ କ'ଣ, ଦେଖେଇବି ଆଇଲା ପରେ। ଆଉ ଗାଇସ୍, ଫାଇନାଲି ଏବେ ତ ମୁଁ ପହଞ୍ଚିଗଲି ଘରକୁ। ଆଉ ଏବେ ଯିବା ଫଟାଫଟ ସବୁ ଗରମ କରିବା ଖାନା, କାହିଁକିନା ଏତେ ଲେଟ୍ ହେଇଗଲାଣି ଆଜି, ସେଇଟା ପାଇଁ ତ ପୁରା ଥଣ୍ଡା ହେଇକି ଥିବ। ନାଇଁ, ଡାଲି ଫାଲି ଟିକେ ଉଷୁମ ଅଛି ଗାଇସ୍, ମମି ଗରମ କରୁଛନ୍ତି ବୋଧେ। କ'ଣ ହେଇଛି ଆଜି? ଓହୋ, ଅଣ୍ଡା ତରକାରୀ ଗାଇସ୍, ଦେଖନ୍ତୁ ଅଣ୍ଡା ତରକାରୀ ହେଇଛି ଆଜି। ଅଣ୍ଡା ତରକାରୀଟା ଗରମ କରିଦେବା। ଡାଲିଟା ପୁରା ଗରମ ଅଛି, ତଳକୁ ଓହ୍ଲେଇ ଦେବା। ଥଣ୍ଡା ଥିଲେ କ'ଣ କି ଗାଇସ୍, ଖାଇବାକୁ ଟିକେ ମଜା ଲାଗିବନି।
क्या गुंडा बनेगा रे तू?
ଗ୍ୟାସଟା ଛଡ଼ା ହେଇନି ଆଉ। ଚାଲନ୍ତୁ ଗାଇସ୍, ବଢ଼ାବଢ଼ି କରିକି ମୁଁ ଥାଳିରେ ସିଧା ଦେଖାଉଛି ଆପଣମାନଙ୍କୁ। ଆଉ ଗାଇସ୍, ସମସ୍ତେ ଶୋଇପଡ଼ିଛନ୍ତି। ଖୁସି ଶୋଇପଡ଼ିଛି, ବର୍ଷା ଶୋଇପଡ଼ିଛି, ଅଲ୍ ଆର୍ ପୁରା ସ୍ଲିପିଂ।
ଗାଇସ୍, ଦେଖନ୍ତୁ, ମୁଁ ଏବେ ଟେବୁଲ୍ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଆଜି ତ ଶୁଖା ଭାତ ହେଇଥିଲା, ପଖାଳ ଭାତ କରିବାକୁ ପଡ଼ିଲା, କାହିଁକି ନା ଯେଉଁଠି ରଖିଥିଲେ ଯେଉଁ ଚୁଲିରେ ଯେଉଁ ଭାତଟା ପୁରା ପିମ୍ପୁଡ଼ି ହେଇଯାଇଥିଲା, ସେଇଟା ପାଇଁ ଏଇଟାକୁ ପୁରା ଛାଣିକି ପୁରା ପିମ୍ପୁଡ଼ି ଫିମ୍ପୁଡ଼ି ବାହାରକୁ କଳା ହେଇଗଲା। ଆଉ ଆଜି ଆଇଟମ୍ଟା ବି ଦେଖନ୍ତୁ, ସାଇଡ଼୍ରେ ଅଛି ଆମର ଅଣ୍ଡା ତରକାରୀ। ଗାଇସ୍, ଅଣ୍ଡା ତରକାରୀ ସାଙ୍ଗେ ଶୁଖା ଭାତରେ ଡାଲି ହେଇଥାନ୍ତା। ଡାଲି ତ ନଷ୍ଟ ହେବ କାହିଁ, ଡାଲିଟା ବି ଖାଇଦେବା ପଖାଳ ଭାତରେ ଚିପୁଡ଼ା ଚିପୁଡ଼ି କରିକିରି। ଆଉ ଅଣ୍ଡା ତରକାରୀ ତ ହେଇଛି, ଦେଖୁଛନ୍ତି। ଚାଲନ୍ତୁ ଖାଇବା, ତାପରେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, କାହିଁକିନା ବହୁତ ଲେଟ୍ ହେଇଗଲା, ବହୁତ ଭୋକ ଲାଗିଲା। ଦେଖନ୍ତୁ, ସମସ୍ତେ ପୁରା ଶୋଇ ପଡ଼ିଛନ୍ତି। ଖୁସି ବର୍ଷା ଏକାନି ଖୁସି ନା ବର୍ଷା ଶୋଇଛି ବୋଧେ, ସେକାନି ଖୁସି ଶୋଇଛି ଆଉ ଆର ରୁମ୍ରେ। ଆଉ ସେଟା ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ ଆଗକୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା ଆଗକୁ। ଦେଖନ୍ତୁ, ଯେଉଁମାନେ ପାଣି କଖାରୁ ଦେଖିନାହାନ୍ତି, ଦେଖନ୍ତୁ, ଏଇଟା ହେଉଛି ଗାଇସ୍ ପାଣି କଖାରୁ, ଯେଉଁଠାରେ କି ବଡ଼ି ବନା ହେଉଛି ଆମର ଫୁଲ ବଡ଼ି। ଗାଇସ୍, ଦେଖନ୍ତୁ, ମମି ପକାଉଛନ୍ତି ବଡ଼ି ଗାଇସ୍ ଛାତ ଉପରେ ଯାଇକରି। ଆଉ ଦେଖନ୍ତୁ, ବଡ଼ିଟା ପୁରା କେମିତି ପ୍ରକାର ଦେଖାଯାଉଛି। ଦେଖନ୍ତୁ, କେଉଁମାନେ ବି ଦେଖିନାହାନ୍ତି ବୋଲେ, ଯେଉଁମାନେ ବି ଦେଖିନାହାନ୍ତି ବଡ଼ି କେମିତି କ'ଣ ପକାହେଉଛି, ଦେଖନ୍ତୁ। ଆଉ ଖୁସି ବି ତା କାମରେ ଲାଗି ପଡ଼ିଛି, ସିଏ ବି ତାର ବଡ଼ି ପକାଇବାରେ ଲାଗି ପଡ଼ିଛି। ସିଏ ବି ଟ୍ରେନିଂ ଜୋନ୍ରେ ଅଛି, ମାନେ ଟ୍ରେନିଂ ନେଉଛି କେମିତି କ'ଣ ପକାଇବାକୁ, ମମିଠୁ ଶିଖୁଛି। ଆଉ ବ୍ଲଗ୍ଟା କରୁଛି ଗାଇସ୍ ବର୍ଷା। ଆଉ ଦେଖନ୍ତୁ, ଏମିତି ବଡ଼ି ଫଡ଼ି ପକା ହେଉଛି ଖରାରେ। ଏହା ଶୁଖିଯିବ ପୁରା, 3-4 ଦିନରେ ଶୁଖିଯିବ ପୁରା। ଶୁଖିଗଲା ପରେ ପୁରା ତରକାରୀ କରିକି ପୁରା ଖାଇବାକୁ ପଡ଼ିବ। ଆଉ ସକାଳୁ ତ ସମସ୍ତେ ଉଠି ପଡ଼ିଲେଣି ଯିଏ ଯାହା କାମରେ। ବର୍ଷା ବି ବସିଛି ଆଉ ମମି ତ ଆଡ଼େ ଉଠି ପଡ଼ିଲେଣି ଗାଇସ୍। ସେ ବ୍ଲଗ୍ଟା ଆରମ୍ଭ କରୁଛି ଗାଇସ୍ ନେକ୍ସଟ ଡେ, ମାନେ ସୋମବାର ଦିନ। ଆଜି ହେଉଛି ଗାଇସ୍ ସଂକ୍ରାନ୍ତି, ସେଟା ପାଇଁ ଯିବା ଟିକେ ଆମେ ମନ୍ଦିର। ଚାଲନ୍ତୁ ଗାଇସ୍, ମନ୍ଦିର ଯିବା, ତାପରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବା। ଗାଇସ୍, ବିଏମଡବ୍ଲ୍ୟୁଟା କାଢ଼ିବା ବାହାରକୁ, ତା ପୂର୍ବରୁ ବୁଟ୍ଟା ପିନ୍ଧିଦେବା, ତାପରେ ଯିବା। ଆଉ ଗାଇସ୍, ଦେଖନ୍ତୁ, ବାହାରେ ବି ପୁରା ଖରା ବାହାରି ଗଲାଣି ଅଲରେଡ଼ି। ପୁରା ଥଣ୍ଡା ଟିକେ ଟିକେ ଲାଗୁଛି ସିନା, କିନ୍ତୁ ପୁରା ବାହାରି ପଡ଼ିଛି ପୁରା ଖରାଟା, ପୁରା ଏକଦମ ପୁରା ଫ୍ରେଶ୍ ସନ୍ ପୁରା ବାହାରିଛି। ଆଉ ସକାଳର ଖରାଟା ଗାଇସ୍, ବିଶେଷ କରି ଦେହକୁ ଭଲ ଗାଇସ୍ ସକାଳୁ ଖରାଟା। ଚାଲନ୍ତୁ ଯିବା। ଆଉ ଗାଇସ୍, ପୁରା ନଡ଼ିଆ ଫଡ଼ିଆ ପୁରା କିଣାକିଣି ପୁରା ସରିଲା। ଆଉ ଏବେ ମନ୍ଦିର ପଳାଇଛି, ଆମ ନଦୀ ଖଣ୍ଡି ସାଇ ମନ୍ଦିର। ଜୟ ସୀତାରାମ। ମନ୍ଦିର ପୁରା ଦର୍ଶନ ପୁରା ସରିଲା ଅଲରେଡ଼ି। ଏବେ ଯିବା ଘରୁ। ଫୋନ୍ ଆସିଲା କ'ଣ କରେଣ୍ଟ ଅଛି କିନ୍ତୁ ମଟର ଚାଲୁନି, କ'ଣ ରୁମ୍କୁ କରେଣ୍ଟ ଯାଉନି, ସେଟା ପାଇଁ ଯିବା ଟିକେ ଘରୁ ଫଟାଫଟ ଯାଇକି ସପ୍କୁ ଯିବା। ଆଉ ଗାଇସ୍, ଦେଖନ୍ତୁ, ମଟର ଫଟର ଷ୍ଟାର୍ଟ କରିଦେଲି, ପୁରା ରିପେୟାର କରିଦେଲି। ଆମର ମେନ୍ ପଳେଇଥିଲା ଆମର କେଉଁଠୁ ନା କାଟାପୁର ପଳେଇଥିଲା ଫ୍ୟୁଜ୍ଟା, ସେଟା ଫ୍ୟୁଜ୍ ପକେଇଦେଲି। ଆଉ ଏବେ ରେଡ଼ି ହେଇଗଲା, ପଳେଇବା। ଚାଲନ୍ତୁ ସବ୍ ଫଟାଫଟ। ମନ୍ଦିର ଫନ୍ଦିର ତ ଦେଖିଲେ, ଦର୍ଶନ କରିବ ଯିବା। ସେଠି ଦର୍ଶନ କରାକରି ସରିଗଲା ଅଲରେଡ଼ି, ଖାଲି ଯିବାର ଅଛି, ଖାଲି ସପ୍କୁ ଯାଇକି ଦୋକାନ ଖୋଲିବାର ଅଛି। ଆଉ କ୍ଷୀର ଟିକେ ଧରିକି ଯିବାକୁ ପଡ଼ିବ ମାତ୍ର। ଗାଇସ୍, ଆଜି ପୁରା ଫାଇନାଲି ପୁରା ଦୋକାନରୁ ପଳେଇ ଆସିଲି, ମାନେ ସପ୍ରୁ ପଳେଇ ଆସିଛି। ଆଜି ଉପରବେଳଠୁ ପଳେଇ ଆସିଲିଣି ଆଉ ଆସିକି ପୁରା ତ ଟିକେ ରେଷ୍ଟ ନେଲି ଗାଇସ୍। ଆଉ ଦେଖନ୍ତୁ, କମୁଆ ବି ଭିତରେ ହିଁ ଅଛି, କାହିଁକିନା ଥଣ୍ଡା ହେଉଛି। ଆଜି ତ ଖୁସି ବର୍ଷାଙ୍କ ଆଜି ଆଣାଆଣି ଛଡ଼ାଛଡ଼ି କଲି। ଆଉ ଦେଖନ୍ତୁ ଆଜି ଗାଇସ୍, ଦେଖନ୍ତୁ, ମୁଁ ଏବେ ଇଭିନିଂ ଟାଇମ୍ 6ଟା 10 ନା 15 ହେଲାଣି। ସେଇଟା ପାଇଁ ଏବେ ଟିକେ ଟି ମମି ଆଣି ଦେଇଛନ୍ତି, ଟି ଚା ପିଇବା, ତାପରେ ଦେଖିବା କ'ଣ କରିବା। ଆଗକୁ ତ ବ୍ଲଗ୍ରେ ଆପଣମାନେ ଅଛନ୍ତି, ଜାଣିପାରିବେ କ'ଣ କରୁଛି କ'ଣ ନାହିଁ ଗାଇସ୍। ଆଉ ଗାଇସ୍, ଥଣ୍ଡା ଯେଉଁ ପ୍ରକାର ହେଉଛି, ସନ୍ଧ୍ୟାବେଳକୁ ଟିକେ ଚା ଟିକେ ମାରିଦେଲେ ପୁରା ବହୁତ ହି ବଢ଼ିଆ ଲାଗୁଛି ଗାଇସ୍। ଚା ପିଇ ସାରିଲେ ଉଠିବା, ତାପରେ ଦେଖିବା କ'ଣ କରିବା କଥା କରିବା। ଆଉ